ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜି ଏହି କାଳାଂଶରେ ସୁସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ମାଟି ବିଷୟର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ, ପଥର ଗୁଣ୍ଡ ସହିତ ଡ୍ୟାସ୍ ମିଶିଲେ କାଦୁଅ ସୃଷ୍ଟି ହୁଏ। ପଥର ଗୁଣ୍ଡ ସହିତ ଡ୍ୟାସ୍ ମିଶିଲେ କାଦୁଅ ସୃଷ୍ଟି ହୁଏ। ଉତ୍ତର ହେଉଛି ଜଳ। ପଥର ଗୁଣ୍ଡ ସହିତ ଜଳ ମିଶିଲେ କାଦୁଅ ସୃଷ୍ଟି ହୁଏ। ଖ, ମଟାଳ ମାଟିର ରଙ୍ଗ ଡ୍ୟାସ୍ ଅଟେ। ମଟାଳ ମାଟିର ରଙ୍ଗ ଡ୍ୟାସ୍ ଅଟେ। ସଠିକ୍ ଉତ୍ତର ହେଉଛି ପାଉଁଶିଆ। ମଟାଳ ମାଟିର ରଙ୍ଗ ପାଉଁଶିଆ ଅଟେ। ଗ, ଦରସା ମାଟିରେ ଡ୍ୟାସ୍ ଅଂଶ ବେଶୀ ଥାଏ। ଦରସା ମାଟିରେ ଡ୍ୟାସ୍ ଅଂଶ ବେଶୀ ଥାଏ। ଦରସା ମାଟିରେ ଜୈବ ଅଂଶ ବେଶୀ ଥାଏ। ଦରସା ମାଟିରେ ଜୈବ ଅଂଶ ବେଶୀ ଥାଏ। ଘ, କାଦୁଅ ସହ ଜୈବ ଅଂଶ ମିଶିଲେ ଡ୍ୟାସ୍ ତିଆରି ହୁଏ। କାଦୁଅ ସହ ଜୈବ ଅଂଶ ମିଶିଲେ ଡ୍ୟାସ୍ ତିଆରି ହୁଏ। କାଦୁଅ ସହ ଜୈବ ଅଂଶ ମିଶିଲେ ମାଟି ତିଆରି ହୁଏ। ସଠିକ୍ ଉତ୍ତର ହେଉଛି ମାଟି। କାଦୁଅ ସହ ଜୈବ ଅଂଶ ମିଶିଲେ ମାଟି ତିଆରି ହୁଏ। ବାଲିଆ ମାଟି ହାତକୁ ଡ୍ୟାସ୍ ଲାଗେ। ବାଲିଆ ମାଟି ହାତକୁ ଡ୍ୟାସ୍ ଲାଗେ। ବାଲିଆ ମାଟି ହାତକୁ ରୁଆ ରୁଆ ଲାଗେ। ବାଲିଆ ମାଟି ହାତକୁ ରୁଆ ରୁଆ ଲାଗେ। 2 ନମ୍ବର ପ୍ରଶ୍ନ, ମାଟି କିପରି ତିଆରି ହୁଏ? ମାଟି କିପରି ତିଆରି ହୁଏ? ମାଟି ପାଣି, ପବନ, ଶୀତ, ତାପ ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ। ଏହି ଗୁଣ୍ଡ ଜଳ ସହିତ ମିଶିଲେ କାଦୁଅ ହୋଇଯାଏ। ଜୀବମାନଙ୍କର ମଲା ଦେହ ବା ଜୈବ ପଦାର୍ଥ ଏହି କାଦୁଅ ସହ ମିଶି ମାଟି ତିଆରି ହୁଏ। 3 ନମ୍ବର ପ୍ରଶ୍ନ, ମଟାଳ ମାଟି ଓ ଦରସା ମାଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମଟାଳ ମାଟି ଓ ଦରସା ମାଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମଟାଳ ମାଟି ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦେଖାଯାଏ। ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଏତେ ଭଲ ବଢ଼ିପାରେ ନାହିଁ। କିନ୍ତୁ ଦରସା ମାଟି ମଟାଳ ମାଟି ସହିତ ବାଲି ମିଶି ଏହି ମାଟି ତିଆରି ହୋଇଥାଏ। ଦରସା ମାଟିରେ ଜୈବ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଭଲ ବଢ଼େ। 4 ନମ୍ବର ପ୍ରଶ୍ନ, ବାଲିଆ ମାଟିରେ ଭଲ ଫସଲ ହୁଏ ନାହିଁ କାହିଁକି? ବାଲିଆ ମାଟିରେ ଭଲ ଫସଲ ହୁଏ ନାହିଁ କାହିଁକି? ବାଲିଆ ମାଟିରେ କାଦୁଅ କିମ୍ବା ଜୈବ ଅଂଶ ବେଶୀ ନଥାଏ, ତେଣୁ ଏହି ମାଟିରେ ଭଲ ଫସଲ ହୁଏ ନାହିଁ। ଆଜି ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ।